ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତା ସପ୍ତାହରୁ କୋଭାକ୍ସିନର ମାନବିକ ପରୀକ୍ଷଣ। ଭୁବନେଶ୍ୱରର ସମ୍ ହସ୍ପିଟାଲରେ ହେବ ଟ୍ରାଏଲ୍। 2000ରୁ ଅଧିକ ସ୍ୱେଚ୍ଛାସେବୀଙ୍କ ଦେହରେ ଦିଆଯିବ ଟିକା। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ସଫଳତା ପରେ ତୃତୀୟ ପର୍ଯ୍ୟାୟକୁ ନେଇ ଆଶା ବଢ଼ିଛି। ହେଲେ ସ୍ୱେଚ୍ଛାସେବୀଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ମତ ଦେଇଛନ୍ତି ବିଶେଷଜ୍ଞ। କୋଭିଡ ଟିକା ପାଇଁ ଲମ୍ବା ପ୍ରତୀକ୍ଷା। ହେଲେ ଏବେ ଭାରତରେ ବିକଶିତ ହେବାକୁ ଥିବା କୋଭାକ୍ସିନ୍ ଟିକାର ଶୀଘ୍ର ଉପଲବ୍ଧି ଆଶା ବଢ଼ିଛି। କାରଣ କୋଭିଡ ଟିକା ବିକଶିତ ପ୍ରକ୍ରିୟାର ତୃତୀୟ ପର୍ଯ୍ୟାୟ ମାନବିକ ପରୀକ୍ଷଣ ଆସନ୍ତା ସପ୍ତାହରୁ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଆରମ୍ଭ ହେବ। ଦେଶର 21ଟି ମାନବ ପରୀକ୍ଷଣ କେନ୍ଦ୍ର ଭିତରେ ରାଜ୍ୟରୁ ଏକମାତ୍ର ପରୀକ୍ଷଣ କେନ୍ଦ୍ର ଭାବେ ସ୍ଥାନିତ ହୋଇଛି ସମ୍ ହସ୍ପିଟାଲ। ସମ୍ କୋଭିଡ କୋଭାକ୍ସିନ୍ କେନ୍ଦ୍ରର ପ୍ରିନ୍ସିପାଲ ଇନଭେଷ୍ଟିଗେଟର ଡାକ୍ତର ଇ ଭେଙ୍କଟ ରାଓଙ୍କ ସୂଚନା ଅନୁସାରେ ଦେଶରେ ମୋଟ 21ଟି କେନ୍ଦ୍ରରେ 26,000 ଲୋକଙ୍କ ଦେହରେ କୋଭାକ୍ସିନର ପରୀକ୍ଷଣ ହେବ। ସମ୍ ହସ୍ପିଟାଲରେ 2000ରୁ ଅଧିକ ସ୍ୱେଚ୍ଛାସେବୀଙ୍କ ଦେହରେ ଟିକା ଦିଆଯିବ। 18 ବର୍ଷ ଯୁବକଙ୍କଠାରୁ ଆରମ୍ଭ କରି 60 ବର୍ଷ ବୟସ୍କ ଏବଂ ବିଭିନ୍ନ ଜଟିଳ ରୋଗ ଭୋଗୁଥିବା ରୋଗୀଙ୍କ ଉପରେ ମଧ୍ୟ ଏହି ଟିକା ପ୍ରୟୋଗ କରାଯିବ।
ବର୍ତ୍ତମାନ ଫେଜ୍ 3ରେ ଯେଉଁଟାକି ରୋଗ ଏଡ଼େଇ ପାରୁଛି ନା ନାହିଁ, ମାନେ ଅଧା ଲୋକଙ୍କୁ ଭ୍ୟାକ୍ସିନ୍ ଦିଆଯିବ, ଅଧା ଲୋକଙ୍କୁ ଭ୍ୟାକ୍ସିନ୍ ଦିଆଯିବ ନାହିଁ। ଏମାନଙ୍କ ଭିତରେ କେତେ କରୋନାରେ ଆକ୍ରାନ୍ତ ହେଉଛନ୍ତି, ଏଥିରେ କେତେ ଜଣଙ୍କ କରୋନା ଆକ୍ରାନ୍ତ ହେଉଛନ୍ତି, ସେଇଟା ଜାଣିବା ପାଇଁ ବୋଲିକିରି ଏଇଟା ହେଉଛି ଭାରତବର୍ଷର ସବୁଠୁ ବୃହତ୍, ସବୁଠୁ ବଡ଼ ଟ୍ରାଏଲ୍ ଗୋଟେ। ଏତେ ବଡ଼ ଧରଣର କମ୍ୟୁନିଟି ଟ୍ରାଏଲ୍ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତବର୍ଷରେ ହେଇନାହିଁ।
ପ୍ରଥମ ପର୍ଯ୍ୟାୟ ପରୀକ୍ଷଣରେ କେବଳ ଟିକାର ପାର୍ଶ୍ୱ ପ୍ରତିକ୍ରିୟାକୁ ଅନୁଧ୍ୟାନ କରାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଲୋକଙ୍କ ଦେହରେ ଥିବା ରୋଗ ପ୍ରତିରୋଧକ ଶକ୍ତିକୁ ଅନୁଧ୍ୟାନ କରାଯାଇଥିଲା। ଏବେ କିନ୍ତୁ ତୃତୀୟ ପର୍ଯ୍ୟାୟରେ କୋଭାକ୍ସିନର ପ୍ରଭାବକୁ ଅନୁଶୀଳନ କରାଯିବ। ବିଶେଷ କରି ଏହି ଟିକା ରୋଗକୁ ଏଡ଼ାଇ ପାରୁଛି ନା ନାହିଁ, ତା ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ଅନ୍ୟପଟେ ଡାକ୍ତରମାନେ ଏହାକୁ ସ୍ୱାଗତ କରିଥିବା ସହିତ ଏହି ମାନବ ପରୀକ୍ଷଣରେ ଭାଗ ନେଉଥିବା ସ୍ୱେଚ୍ଛାସେବୀଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଆଯିବା ଉଚିତ ବୋଲି ମତ ରଖିଛନ୍ତି।
ଯିଏ ଭଲେଣ୍ଟିୟର କରୁଛି, ସିଏ ଜାଣୁଛି କି ନାହିଁ ୟା ଦେହରେ ଅସୁବିଧା କ'ଣ, ସୁବିଧା କ'ଣ, ସେ ବି ଆଉ ଗୋଟେ ବଡ଼ ପ୍ରଶ୍ନବାଚୀ। ତେଣୁ ଏ ସବୁ ଦିଗକୁ ନେଇକରି ଏ ଟ୍ରାଏଲ୍ ଯେମିତି ହେବା କଥା ହେଉଛି, ହଉ, ଆଶାବାଦୀ ରହିବା, କିନ୍ତୁ ପ୍ରପର୍ ଠିକ୍ ଭାବରେ ହଉ, ଲୋକକୁ ନିରାପତ୍ତା ଯୋଗାଇ ଦିଆଯାଉ।
ପାଖାପାଖି କମ୍ ସେ କମ୍ ତ 1000ରୁ 2000 ଖଣ୍ଡେ ଆମର ରିକ୍ରୁଟମେଣ୍ଟ କରିବା ପାଇଁ ଆମର ଚେଷ୍ଟା କରୁଛୁ। ଏମିତି ନାହିଁ ଯେ ଡାଇବେଟିସ୍ ଅଛି, ହାଇପରଟେନସନ୍ ଅଛି, କିନ୍ତୁ କଣ୍ଟ୍ରୋଲରେ ଅଛି, ସେମାନେ ବି ରିକ୍ରୁଟମେଣ୍ଟରେ ଯୋଗଦାନ କରିପାରିବେ। କେବଳ ଗର୍ଭବତୀ ମହିଳା, କାହାକୁ HIV ହେଇଛି, କାହାକୁ କ୍ୟାନ୍ସର ଅଛି, ସେମିତି କିଛି ସିରିୟସ୍ ରୋଗ ଯଦି ଅଛି, ସେମାନଙ୍କୁ ଆମେ ରିକ୍ରୁଟ୍ କରିବୁ ନାହିଁ। କାରଣ ଆମର ସମଗ୍ର ଜନସମାଜରେ ଯେତେ ଜଣ ଅଛନ୍ତି, ସମସ୍ତଙ୍କୁ ଯେମିତି ଏଇ ଭ୍ୟାକ୍ସିନଟା ବ୍ୟବହାର ହେଇପାରୁଛି ନା ନାହିଁ, ସେଇଟା ପାଇଁ ଆମର ଟେଷ୍ଟିଂ ହେବ।
କରୋନା ପାଇଁ ନିର୍ଦ୍ଦିଷ୍ଟ ଔଷଧ ନାହିଁ। ତେଣୁ ତୃତୀୟ ପର୍ଯ୍ୟାୟ ମାନବିକ ପରୀକ୍ଷଣ ଉପରେ ଏବେ ସମସ୍ତଙ୍କ ନଜର। କାରଣ ଏହାର ସଫଳତା ଉପରେ ନିର୍ଭର କରୁଛି କୋଭିଡ କୋଭାକ୍ସିନ୍ ଟିକାର ଉପଲବ୍ଧି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହିତ ମନୋଜ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।